Welcome to my channel ସ୍ୱପ୍ନର ଘରକୁ। ମୁଁ ସୁନିତା। ମୁଁ ବହୁତ ଖୁସିରେ ଅଛି। I Hope show, ଭଗବାନ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ହେଉଛି ଫେବୃଆରୀ 14। ଆଜି ହେଉଛି ହ୍ୟାପି ଭ୍ୟାଲେଣ୍ଟାଇନ୍ ଡେ। ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ଭ୍ୟାଲେଣ୍ଟାଇନ୍ ଡେ। ତ ମୁଁ ଭ୍ୟାଲେଣ୍ଟାଇନ୍ ବିଷୟରେ ବେଶୀ କିଛି କହିବିନି, ଖାଲି ଅଳ୍ପ କିଛି କହିବି। ଭ୍ୟାଲେଣ୍ଟାଇନ୍ ଡେ ହେଉଛି ପ୍ରେମ ଦିବସ। ଏହା ନୁହେଁ ଯେ ଆପଣ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ହିଁ ସେଲିବ୍ରେସନ୍ କରିପାରିବେ, ସେମିତି କିଛି ନୁହେଁ। ଆପଣ ପରିବାର ସହିତ ବି ସେଲିବ୍ରେସନ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେଲିବ୍ରେସନ୍ କରିପାରିବେ। ତ ପୁଣି ଥରେ ମୁଁ ଆଉଥରେ କହୁଛି, ହ୍ୟାପି ଭ୍ୟାଲେଣ୍ଟାଇନ୍ ଡେ। ତ ଆଉ ଗୋଟେ ବି ଇନସିଡେଣ୍ଟ ମୁଁ ଆପଣଙ୍କୁ କହିବି, ସେକେଣ୍ଡ ମେମୋରେବଲ୍, ଯିଏକି ଆଜି ଫେବୃଆରୀ 14ରେ ପୁଲୱାମା ଆଟାକ୍ରେ ଯବାନମାନେ ବହୁତ ଶହୀଦ ହେଇଥିଲେ। ତ ଆଜିକୁ ବର୍ଷେ ହେଇଗଲା। ତ ମୁଁ ଭାଲେଣ୍ଟାଇନ୍ ଡେ କିଛି ସେଲିବ୍ରେସନ୍ କରୁନି, କାହିଁକିନା ତାଙ୍କରକୁ ମୁଁ ଶ୍ରଦ୍ଧାଞ୍ଜଳି ଦେଉଛି। ମୁଁ ଭଗବାନଙ୍କୁ ଏତିକି ଡାକୁଛି ଯେ ତାଙ୍କର ଆତ୍ମାକୁ ଶାନ୍ତି ଦେଉନ୍ତୁ ଓ ତାଙ୍କ ପରିବାରକୁ ସମସ୍ତଙ୍କୁ ବା ଶକ୍ତି ଦିଅନ୍ତୁ ଆଉ ବହୁତ ଭଲରେ ରଖନ୍ତୁ। ମୋର ଯେତେ ସବୁ ସାଙ୍ଗ ଅଛନ୍ତି ନନ୍ ଓଡ଼ିଆ, ତାଙ୍କର ସବୁବେଳେ କମ୍ପ୍ଲେନ୍ ହେଉଛି କି ଆପଣ ଟିକିଏ ମଝିରେ ଟିକେ ହିନ୍ଦୀରେ କୁହନ୍ତୁ, ହିନ୍ଦୀରେ କହିଲେ ଆମେ ଟିକେ ବୁଝିପାରିବୁ। ସେ କାହିଁକିନା ଆମେ ସବୁ ବାହାରେ ରହୁଛୁ, ସେମାନେ ବୁଝିପାରୁନାହାନ୍ତି। ତ ସେମାନଙ୍କ ପାଇଁ ମୁଁ ହିନ୍ଦୀରେ କିଛି କହିବାକୁ ଚାହୁଁଛି। फ्रेंड्स, आज फरवरी 14 है, आज वैलेंटाइन डे सेलिब्रेट करते हैं। तो मेरी तरफ से सबको हैप्पी वैलेंटाइन डे। तो वैलेंटाइन डे के बारे में मैं थोड़ा बहुत बोलना चाहती हूँ कि वैलेंटाइन मीन्स प्रेम दिवस है। ऐसा कुछ नहीं जे गर्लफ्रेंड बॉयफ्रेंड ही सेलिब्रेट करते हैं, ऐसा कुछ नहीं। आप परिवार के साथ भी सेलिब्रेशन कर सकते हैं और अपने फ्रेंड के साथ भी सेलिब्रेशन कर सकते हैं, ऐसा कुछ नहीं। तो उसके बारे में और ज़्यादा कुछ नहीं बोलूँगी। और सेकेंड इंसिडेंट के बारे में बोलूँगी। आज के दिन पुलवामा अटैक में बहुत सारे जवान शहीद हुए थे। तो मैं इतना बोलना चाहती हूँ कि भगवान से इतनी दुआ है करती हूँ कि उनकी आत्मा को शांति मिले और उनके परिवार को इतना ताकत दे और ताकत दे। और ज़्यादा कुछ नहीं बोलना चाहती हूँ। और आज मैं अपने वीडियो में दो रेसिपी शेयर करना चाहती हूँ। एक रेसिपी है पनीर की आइटम और दूसरी रेसिपी है कच्चे केले का आइटम्स। तो देखिए, ଚାଲନ୍ତୁ ଷ୍ଟାର୍ଟ କରିବା ପନିର ବାହାର। ପ୍ରଥମେ ଗ୍ୟାସ୍ ଅନ୍ କରିଦେବା। କଡ଼େଇ ଗରମ ହେବା ଭିତରେ ମୁଁ ଦେଖେଇ ଦେଉଛି କ'ଣ କ'ଣ ସବୁ ସାମଗ୍ରୀ ପନିର ବାହାର ପାଇଁ। ପ୍ରଥମେ ହେଉଛି କଟା ପିଆଜ। ପନିର ହିସାବରେ ପିଆଜ ଆପଣ ନେବେ। ମୁଁ ନେଇଛି ଛୋଟ ଛୋଟ ଦୁଇଟା ପିଆଜ, ଅଦା, ରସୁଣ, ପିଆଜ ବଟା, ଟମାଟୋ ସସ୍। ଆଉ ଘରେ ମୁଁ ଏ ପାଉଡ଼ରଟା ତିଆରି କରୁଛି, ମାନେ କାଜୁ, ଧନିଆ, ଗୋଟା ଗରମ ମସଲା ଆଉ ଜିରା ପକେଇକି ତାକୁ ମିଶ୍ରଣ ଭୁନିକି ତାକୁ ପାଉଡ଼ର କରିକି ପାଣିରେ ଗୋଳେଇକି ରଖିଛି। ଆଉ ହଳଦୀ, ଲଙ୍କା ଗୁଣ୍ଡ, ତେଲ ଆଉ ଗାର୍ନିଶ ପାଇଁ ଟମାଟୋ ଆଉ ଟିକେ ଧନିଆ ପତ୍ର। हिंदी में थोड़ा मैं बोल देती हूँ क्या क्या इंग्रेडिएंट्स मैं ली हूँ। दो प्याज कटा हुआ, अदरक लहसुन प्याज का पेस्ट, टमाटर पेस्ट और ये जो पाउडर बनाई हूँ उसमें क्या है, धनिया पाउडर, काजू और अपना सब गरम मसाला भून के उसका पाउडर पेस्ट बनाई हूँ। और ये पनीर को हल्दी नमक से तलने वाली हूँ और मिर्ची पाउडर, हल्दी पाउडर, तेल और गरम मसाला और ये गार्निश के लिए टमाटर और धनिया पत्ता। हिंदी ଓଡ଼ିଆ में स्टार्ट कर रही हूँ। ମୁଁ କରୁଛି। ପ୍ରଥମେ ତେଲ ପକେଇଲି। ତେଲ ଗରମ ହେଲା ତ ସେଇଥିରେ ତେଜପତ୍ର, ଇଲାଇଚି, ଗୋଲମରିଚ, ଲବଙ୍ଗ, ଡାଲଚିନି, ଗୋଟା ଜିନିଷ, ଗୋଟା ଗରମ ମସଲା ପକେଇକି ଭୁନି ଦେଉଛି। ତାପରେ ଟିକେ ଭାଜି ହେଇଗଲେ ପିଆଜ ପକେଇବା। ପିଆଜ ଭାଜି ହେଇଗଲାଣି, ସେଇଥିରେ ଆମେ ଲଙ୍କା ଗୁଣ୍ଡ ପକାଇବା। ଆପଣ ରାଗ ଅନୁସାରେ ପକାଇବେ।
ଯଦି ତୀଖା ଖାଉଥିବେ ତାହେଲେ ଅଧିକ ରାଗ କରିବେ, ଲଙ୍କାଗୁଣ୍ଡ ପକାଇବେ। ଯିଏ କମ୍ ଖାଉଥିବ କମ୍ ଲଙ୍କାଗୁଣ୍ଡ ପକାଇବେ। ଲଙ୍କାଗୁଣ୍ଡ ପକାଇଲେ କଲର୍ ବି ଆସିବ। ଆଉ ଟିକେ ହଳଦୀ ଗୁଣ୍ଡ ଦେବେ। ପକାଇଲେ ଭୁନି ଦେବେ। ତାପରେ ଅଦା, ରସୁଣ, ପିଆଜ ଯେଉଁ ବାଟିକି ରଖିଥିଲି ସେଇଟା ପକାଇବେ, ତାକୁ କଷିବେ। 2 ମିନିଟ୍ କଷିବେ। ଏବେ କଷି ହେଇଗଲାଣି। ତାରେ ଏଥିରେ ମସଲା ବଟା ଯେଉଁ ବାଟିକି ପାଉଡ଼ର କରିଥିଲି ତା ପେଷ୍ଟଟା ପକାଇବେ। ତାକୁ ଆଉ ଥରେ କଷିବେ ପୁରା ପାଣି ଶୁଖିଲା ପର୍ଯ୍ୟନ୍ତ। କଷି ହେଇଗଲା, ସେଥିରେ ଟମାଟୋ ପେଷ୍ଟ ଦେବା। ଗୋଟେ ଚାମଚ ପକାଇବେ, ବେଶୀ ପକାଇବେନି କାହିଁକିନା ବହୁତ ଖଟା ହେଇଯିବ, ଖଟା ମିଠା ଲାଗିବ। ଏଇଟା ଆମେ ରାଗ ଖଟା ଟିକେ କରୁଛନ୍ତି ତ ସେଇଥିପାଇଁ ଗୋଟେ ଚାମଚ ପକାଇବେ, କାହିଁକିନା ନାଁ ହେଉଛି ପନିର ବାହାର, ମାନେ ପନିର ବାହାର ପରିକା ଲାଗିବା ନିହାତି ଦରକାର। ଟିକେ କଷିଦେବେ। ୟା ପରେ ପନିର ଯେଉଁ ଭାଜିକି ରଖିଥିଲେ ପନିର ପକାଇବେ। ପକେଇକି ପୁଣି ଥରେ କଷିବେ। ଆପଣ କ୍ୱାଣ୍ଟିଟି ହିସାବରେ କରିବେ। ଏଇଟା 200 ଗ୍ରାମ ପନିରରେ ମୁଁ ରୋଷେଇ କରୁଛି। ଏବେ ଜଳ ଦେବେ। ଆଉ ଗୋଟେ ରେସିପି ସେୟାର କରିବା, ତା ନାଁ ହେଉଛି ଖଟା ବେସର କଦଳୀ ଭଜା। ତ ତା ପାଇଁ ଇନଗ୍ରିଡ଼ିଏଣ୍ଟସ୍ କ'ଣ ଦରକାର ମୁଁ ଦେଖାଇ ଦେଉଛି। ଦେଖନ୍ତୁ, କଟା ହୋଇଥିବା କଞ୍ଚା କଦଳୀ, ମୁଁ ତାକୁ ହଳଦୀ ଲୁଣ ଗୋଳେଇକି ରଖିଛି, କାହିଁକି ନା ଏଇଟା କାଟିଦେଲା ପରେ କଳା ହେଇଯାଏ, ସେଇଥିପାଇଁ ମୁଁ ଆଗଥର ହଳଦୀ ଲୁଣ ଗୋଳେଇକି ରଖିଛି। ତାପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସୋରିଷ, ଜିରା, ଅଦା, ରସୁଣ ବଟା, ତେଲ, ତେନ୍ତୁଳି ରସ, ଭୃସୁଙ୍ଗ ପତ୍ର ଆଉ କଟା ହୋଇଥିବା ପିଆଜ, कटा ହୋଇଥିବା ପିଆଜ। अभी मैं हिंदी में बोल देती हूँ। उसका नाम है खट्टा बेसर कच्चा केला। तो उसमें क्या चाहिए? तो ये कि कच्चा केला है, उसको काट के हल्दी नमक लगा के रखी हूँ। और ये मिर्ची पाउडर है, हल्दी पाउडर है और जीरा, राई, लहसुन पेस्ट है और ये प्याज है और ये इमली का रस है और ये कड़ी पत्ता है और ये तेल। चलो हम बनाएंगे खट्टा बेसर के कच्चा केला। ଏବେ କଡ଼େଇ ଗରମ ହେଇଗଲା, ତା ଉପରେ ତେଲ ପକାଇବା। ବେଶୀ ତେଲ ପକାଇବେନି, ଅଳ୍ପ ତେଲ ପକାଇବେ।
ତେଲ ଗରମ ହେଇଗଲା, ତେଲ ଗରମ ହେବାକୁ ଦେବା। ତେଲ ଗରମ ହେଇଗଲା, ତା ଉପରେ ପଞ୍ଚ ଫୁଟଣ ପକାଇବା। तो ये हिंदी में इसको पंच फुटन भी बोलते हैं। ଫୁଟଣ ଫୁଟିବାକୁ ଦେବା। ଫୁଟିଗଲା ପରେ କଟା ହୋଇଥିବା ପିଆଜ ପକାଇବା। ପିଆଜକୁ ଟିକେ ଭାଜିବାକୁ ଦେବା। ପିଆଜ ଟିକେ ଭାଜି ହେଇଗଲା, ପିଆଜ ଟିକେ ଭାଜି ହେଇଗଲା, ସେଇଥିରେ ଭୃଷଙ୍ଗ ପତ୍ର ପକାଇବା। ଭୃଷଙ୍ଗ ପତ୍ର ପକାଇ ଟିକେ ଭାଜିବା। ସେଇଥିରେ କଟା ହୋଇଥିବା କଞ୍ଚା କଦଳୀ ପକାଇବା। ତାକୁ ଆଉ ଟିକେ ଫ୍ରାଏ କରିବା। ତା ଉପରେ ହଳଦୀ ଗୁଣ୍ଡ ଆଉ ଟିକେ ପକାଇବା, ବେଶୀ ପକାଇବାନି, କାହିଁକିନା ଆଗରୁ ପକାଇଥିଲେ। ଲଙ୍କା ଗୁଣ୍ଡ ରାଗ ଦେଖିକି ଲଙ୍କା ଗୁଣ୍ଡ, ତାପରେ ଲୁଣ ବି ତା ଉପରେ ଆବଶ୍ୟକ ଅନୁସାରେ ଲୁଣ ପକାଇବା। ତାପରେ ଜିରା, ଆଗରୁ ରଖା ହେଇଥିବା ଜିରା, ସୋରିଷ, ରସୁଣ ବଟା ତା ଉପରେ ଦେବା। ଦେଇକି ତାକୁ ଆଉ ଟିକେ ଫ୍ରାଏ କରିବା। ଫ୍ରାଏ ହେଇଗଲା ପରେ କଞ୍ଚା କଦଳୀ ତ ଆଗରୁ ସିଝିନି, ସେଇଥିରେ ଟିକେ ପାଣି ଦେଇଦେବା। ତାକୁ ଘୋଡ଼େଇକି 5 ମିନିଟ୍ ଛାଡ଼ିଦେବା ଶୁଖିଲା ଯାଏ। ମିନିଟ୍ ହେଇଗଲାଣି, ଏବେ ଦେଖିଦେବା। ଏବେ ଦେଖନ୍ତୁ, ଶୁଖିଗଲାଣି। ତା ଉପରେ ତେନ୍ତୁଳି ରସ ଟିକେ ଦେଇଦେବା, ବେଶୀ ଦେବେନି, ଖଟା ହେବା ପାଇଁ ଟିକେ ପକେଇକି ତାକୁ ଆଉ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ଏବେ ପୁରା ଡ୍ରାଏ ହେଇଗଲାଣି। ଏବେ କଞ୍ଚା କଦଳୀ ହେଇଗଲାଣି। ତ ଏବେ ତାକୁ ଗୋଟେ ପ୍ଲେଟକୁ କାଢ଼ିଦେବା। ଦେଖନ୍ତୁ, ଦେଖନ୍ତୁ, ଏବେ ବନିଗଲା ଖଟା ବେସର କଦଳୀ ଭଜା। ଦେଖନ୍ତୁ, ମୁଁ ପାଖରୁ କ୍ୟାମେରା ଜରିଆରେ ଦେଖେଇ ଦେଉଛି। ଦେଖନ୍ତୁ, ଆଜି ମୁଁ ଦୁଇଟା ରେସିପି ସେୟାର କଲି। ଗୋଟେ ହେଉଛି ପନିର ବାହାର, ଆଉ ଗୋଟେ ହେଉଛି ଖଟା ବେସର କଦଳୀ ଭଜା। ଏଇ ଦୁଇଟି ରେସିପି ନିଶ୍ଚୟ ଘରେ କରିକି ଦେଖନ୍ତୁ। ରାଇସ୍ ଆଉ ରୁଟି ସହିତ କଞ୍ଚା କଦଳୀ ଭଜାକୁ ଆପଣ ରାଇସ୍ ସହିତ ଖାଇବେ, ଆଉ ପନିରଟାକୁ ଆପଣ ରୁଟି ସହିତ ବି ଖାଇପାରିବେ ଆଉ ରାଇସ୍ ସହିତ ଖାଇପାରିବେ। ନିଶ୍ଚୟ ଘରେ ବନେଇବେ। ବନେଇଲା ପରେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ କମେଣ୍ଟ କରିକି। ତ ଯିବା ଆଗରୁ please please like, share, subscribe କରିବାକୁ ଭୁଲନ୍ତୁ ନାହିଁ। ପୁଣି ଥରେ କହୁଛି, ସେୟାର ନିଶ୍ଚୟ କରନ୍ତୁ। ଯେତେ ଯେତେ ଆପଣ ଫେସବୁକ୍ରେ ସେୟାର କରିବେ, ସେତେ ଲୋକମାନେ ମୋତେ ଜାଣିପାରିବେ। ଆଉ ସବସ୍କ୍ରାଇବ୍ ତ ନିଶ୍ଚୟ କରନ୍ତୁ। ମୁଁ ତ ଦେଖୁଛି ସବସ୍କ୍ରାଇବ୍ କରୁନାହାନ୍ତି, ବହୁତ କଞ୍ଜୁସି କରୁଛନ୍ତି। କାହିଁ କରୁଛନ୍ତି? ଦେଖିବାକୁ ଚାହୁଁନାହାନ୍ତି କି ମୋତେ? ତ ଯଦି ମୋତେ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ବେଲ୍ ଆଇକନ୍ କ୍ଲିକ୍ କଲେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେଇଟା ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଯେଉଁମାନେ ନୂଆ ସବସ୍କ୍ରାଇବର ଥିବେ, ମୋ ଯେଉଁ ପୁରୁଣା ସବସ୍କ୍ରାଇବ୍ ତ ସବସ୍କ୍ରାଇବ୍ କରିଦେଇଛନ୍ତି, ଯେଉଁମାନେ କରିନାହାନ୍ତି ତାଙ୍କୁ ଆଉ ଥରେ କହୁଛି, ମୋତେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ଏଇଠି ରହୁଛି। ତ ଓକେ, ବାଏ।